ବିଦେଶ ମାଟିରେ ମିଳିଲା ଓଡ଼ିଆ ଅସ୍ମିତା ନେଇ ସ୍ୱାଭିମାନ ଓ ସଚେତନତା। ଓଡ଼ିଆ ଅସ୍ମିତାକୁ ବିଶ୍ୱ ପ୍ରସାରୀ କରିବାକୁ ବାହାରିନ୍ ଓଡ଼ିଆ ସମାଜ ଆୟୋଜନ କରିଥିଲା ଓଡ଼ିଆ ଅସ୍ମିତା ଉତ୍ସବ 2025। ବାହାରିନ୍ ଓଡ଼ିଆ ସମାଜର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ ସଭାପତିତ୍ୱରେ ଗଲ୍ଫ ଏୟାର କ୍ଲବ ଗୋଲ୍ଡେନ୍ ଇଗଲ ହଲ୍ରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଉତ୍ସବରେ ଭାରତୀୟ ରାଷ୍ଟ୍ରଦୂତ ବିନୋଦ କେ ଜ୍ୟାକବ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଦେଶରେ ଭାରତୀୟ ସାଂସ୍କୃତିକ ପ୍ରବାହରେ ବାହାରିନ୍ ଓଡ଼ିଆ ସମାଜର ଅଗ୍ରଣୀ ଭୂମିକାକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ରଷିଆ, ଜାପାନ, ନେପାଳ, ଥାଇଲାଣ୍ଡ, ଇଣ୍ଡୋନେସିଆ ରାଷ୍ଟ୍ରଦୂତଙ୍କ ସମେତ ବାହାରିନ୍ ସଂସଦର ଉପାଧ୍ୟକ୍ଷ ଡକ୍ଟର ଜମାଲ ଫାଖରୋ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ। ବାହାରିନ୍ ଓଡ଼ିଆ ସମାଜର ସଦସ୍ୟ ସଦସ୍ୟଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ପାରମ୍ପରିକ ଓଡ଼ିଆ ଖାଦ୍ୟ, ପୋଷାକ ଆଦି ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ମୁଖପତ୍ର ବାହାରିନ୍ ଉତ୍କଳିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଭାସୀ ମାଧ୍ୟମରେ ନିଜର ବାର୍ତ୍ତା ଦେଇଥିଲେ।
କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରାଜ୍ୟ ଓଡ଼ିଶାରୁ ଆସି ସୁଦୂର ବାହାରିନରେ ଆପଣମାନେ ନିଜ କର୍ମ ସମ୍ପାଦନ କରୁଛନ୍ତି। ବ୍ୟସ୍ତ ଜୀବନ ମଧ୍ୟରେ ମଧ୍ୟ ଆପଣମାନେ ଓଡ଼ିଆ ଜାତି ତଥା ଓଡ଼ିଆ ଅସ୍ମିତାର ବାହକ ସାଜିଛନ୍ତି, ଯାହା ମୋତେ ବ୍ୟକ୍ତିଗତ ଭାବରେ ଅଭିଭୂତ କରୁଛି। ବାହାରିନ ଓଡ଼ିଆ ସମାଜ ଦ୍ୱାରା ଓଡ଼ିଆ ଅସ୍ମିତା ଉତ୍ସବ 2025 ଆୟୋଜନ ବାସ୍ତବିକ ଏକ ନିଆରା ଉଦ୍ୟମ। ଏହା ଓଡ଼ିଶାର ଅନନ୍ୟ ଐତିହ୍ୟ, କଳା, ସଂସ୍କୃତିକୁ ବିଶ୍ୱସ୍ତରୀୟ ମଞ୍ଚ ପ୍ରଦାନ କରିବା ସହ କଳାକାରମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିବ।
ଆମେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ବାହାରିନରେ ଓଡ଼ିଆ ଅସ୍ମିତା ଉତ୍ସବ ପାଳିତ କରିପାରିଲୁ ବହୁତ ସଫଳ ଭାବରେ। ଏଥିରେ ଶହ ଶହ ସଂଖ୍ୟାରେ ବିଭିନ୍ନ ଦେଶର ନାଗରିକମାନେ ଯୋଗ ଦେଇଥିଲେ, କାରଣ ଆମର ଉଦ୍ଦେଶ୍ୟ ଥିଲା ଯେ ଆମେ ଆମର ଓଡ଼ିଆର ଐତିହ୍ୟ, ଅସ୍ମିତା ଆଉ ଆମର ଯୋଉ କଳା, ସଂସ୍କୃତି ଆଉ ସାହିତ୍ୟକୁ ବିଶ୍ୱ ଦରବାରରେ କେମିତି ଆମେ ପ୍ରସ୍ତୁତ କରିପାରିବା, ଯୋଉଥିରେ କି ଆମର ବିଭିନ୍ନ ଦେଶର ନାଗରିକମାନେ ଆସିଥିଲେ। ପ୍ଲସ୍ ଆମେ ବହୁତ ସୁନ୍ଦର ଭାବରେ ଗୋଟେ ଏକ୍ଜିବିସନ ଅର୍ଗାନାଇଜ କରିଥିଲୁ।
ବାହାରିନ ଓଡ଼ିଆ ସମାଜ ସେଲିବ୍ରେଟ୍ କରିଛନ୍ତି ଓଡ଼ିଆ ଅସ୍ମିତା ଉତ୍ସବ 2025। ଆଉ ଆମେମାନେ ବହୁତ ଲକି ଫିଲ୍ କରିଛୁ ଯେ ପ୍ରଥମ ଥର ପାଇଁ ଓଡ଼ିଆ ଅସ୍ମିତା ଉତ୍ସବ ଓଡ଼ିଶା ଛାଡ଼ିକି, ଭାରତ ଛାଡ଼ିକି ବିଦେଶରେ ସେଲିବ୍ରେଟ୍ କରାଗଲା ଏବଂ ଆମେ ତାର ଗୋଟେ ପାର୍ଟ ହେଇପାରିଛୁ।